ଭାଇମାନେ, ଆଜି ହେଉଛି ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍, ଯୋଉଟା ଖେଳାଯିବ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ମଧ୍ୟରେ। ଗୋଟେ ପଟେ ଇଣ୍ଡିଆନ୍ ଟିମ୍, ଯିଏକି 2013 ପରଠୁ କୌଣସି ଆଇସିସି ଟ୍ରଫି ଜିତି ନାହିଁ। ଆଉ ଗୋଟେ ପଟେ ସାଉଥ ଆଫ୍ରିକା ଟିମ୍, ଯିଏକି ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଫାଇନାଲ ଖେଳିବାକୁ ଯାଉଛି। ଗୋଟେ ପଟେ ଇଣ୍ଡିଆନ୍ ଟିମ୍, ଯିଏକି ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ ସମସ୍ତ ମ୍ୟାଚ୍ ଏକ ତରଫା ଜିତିଛି। କେବଳ ପାକିସ୍ତାନ ଏଗେନ୍ଷ୍ଟ ମ୍ୟାଚ୍ ଛାଡ଼ିଦେଲେ ପ୍ରାୟ ସବୁ ମ୍ୟାଚ୍ ଇଣ୍ଡିଆ ୱାନ୍ ସାଇଡେଡ୍ ଜିତିଛି। ଆଉ ଗୋଟେ ପଟେ ସାଉଥ ଆଫ୍ରିକା ଟିମ୍, ଯିଏକି ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ ସମସ୍ତ ମ୍ୟାଚ୍ ସଂଘର୍ଷ କରିକି ଜିତିଛି। କେବଳ ଫାର୍ଷ୍ଟ ସେମିଫାଇନାଲକୁ ଛାଡ଼ିଦେଲେ ଆଫଗାନିସ୍ତାନ ଏଗେନ୍ଷ୍ଟରେ, ସେଇ ମ୍ୟାଚ୍ରେ ସାଉଥ ଆଫ୍ରିକା ଟିମ୍ ୱାନ୍ ସାଇଡେଡ୍ ମାନେ ଏକ ତରଫା ଜିତିଥିଲା। ନହେଲେ ପ୍ରାୟ ସମସ୍ତ ମ୍ୟାଚ୍ ଆଫ୍ରିକା ଟିମ୍ ଲଢ଼ିକି ସଂଘର୍ଷ କରିକି ଜିତିଛି। ତ ଆଜି ଆମେ ଦୁଇଟି ଟିମ୍ର ପ୍ଲେଇଂ 11 କମ୍ପାରିଜନ କରିବା, ଦେଖିବା କୋଉ ସାଇଡ୍ର ପ୍ଲେୟାର ଷ୍ଟ୍ରଙ୍ଗ। ଆମେ ଟପ୍ ଅର୍ଡର, ମିଡିଲ୍ ଅର୍ଡର ଏବଂ ବୋଲର ସମସ୍ତ କମ୍ପାରିଜନ କରିବା ଆଉ ଦେଖିବା କୋଉ ଟିମ୍ ପ୍ରବଳ ଦାବିଦାର ୱାର୍ଲଡ କପ୍ ଫାଇନାଲ ଜିତିବାକୁ। ସମସ୍ତ କମ୍ପାରିଜନ ତ ନିଶ୍ଚୟ କରିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ଏ ଯାଏଁ ଦୁଇଟି ଟିମ୍ ଯିଏକି ଗୋଟିଏ ମ୍ୟାଚ୍ ନ ହାରିକି ଫାଇନାଲରେ ପହଞ୍ଚନ୍ତି। ଇଣ୍ଡିଆନ୍ ଟିମ୍ ଯିଏକି ସାତଟି ମ୍ୟାଚ୍ ଜିତିକି ଫାଇନାଲରେ ପହଞ୍ଚିଛି, ଆରପଟେ ଆଫ୍ରିକା ଟିମ୍ ଯିଏକି ଆଠଟି ମ୍ୟାଚ୍ ଜିତିକି ଫାଇନାଲରେ ପହଞ୍ଚିଛି। ଇଣ୍ଡିଆ ଟିମ୍ ଗୋଟେ ମ୍ୟାଚ୍ କମ୍ ଖେଳିବାର କାରଣ ହେଉଛି ଇଣ୍ଡିଆ ଭର୍ସେସ୍ କାନାଡା ମ୍ୟାଚ୍, ଯେଉଁଟାକି ବର୍ଷା ଯୋଗୁଁ ବାତିଲ ହେଇଯାଇଥିଲା। ତେଣୁ ଇଣ୍ଡିଆ ମ୍ୟାଚ୍ ଖେଳିଛି ସାତଟି। ଆଫ୍ରିକା ଯିଏକି ସମସ୍ତ ମ୍ୟାଚ୍ ଖେଳିଛି, ଗୋଟେ ବି ତାର ମ୍ୟାଚ୍ ବାତିଲ ହେଇନାହିଁ, ସେ ଖେଳିଛି ଆଠଟି ମ୍ୟାଚ୍। ଚାଲନ୍ତୁ ଦୁଇ ଟିମ୍ର ଟପ୍ ଅର୍ଡର କମ୍ପାରିଜନ କରିବା। ସାଉଥ ଆଫ୍ରିକା ଟିମ୍ର ଟପ୍ ଅର୍ଡର ଅଛନ୍ତି କ୍ୱିଣ୍ଟନ ଡିକକ୍, ରିଜା ହେଣ୍ଡ୍ରିକ୍ସ ଏବଂ ଏଡେନ୍ ମାର୍କରମ୍। ଆରପଟେ ଇଣ୍ଡିଆରେ ଟପ୍ ଅର୍ଡର ଅଛନ୍ତି ରୋହିତ ଶର୍ମା, ବିରାଟ କୋହଲି ଏବଂ ରିଷଭ ପନ୍ତ। ଯଦି ଆମେ ସାଉଥ ଆଫ୍ରିକା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ରନ୍ ଦେଖିବା, ଡିକକଙ୍କ ନାଁରେ ଏ ଯାଏଁ ଅଛି ଟୋଟାଲ 204 ରନ୍, ମାର୍କରମଙ୍କ ନାଁରେ ଅଛି 119 ରନ୍ ଏବଂ ରିଜା ହେଣ୍ଡ୍ରିକ୍ସଙ୍କ ନାଁରେ ଅଛି 109 ରନ୍। ଏବଂ ଆରପଟେ ଯଦି ଆମେ ଇଣ୍ଡିଆନ୍ ପ୍ଲେୟାରଙ୍କ ଟପ୍ ଅର୍ଡର ସ୍କୋର ଦେଖିବା, ଟୋଟାଲ ରନ୍ ଦେଖିବା, ରୋହିତ ଶର୍ମାଙ୍କ ନାଁରେ ଅଛି 248 ରନ୍, ବିରାଟ କୋହଲିଙ୍କ ନାଁରେ ଅଛି 75 ରନ୍, କମ୍ ଅଛି ଯେତିକି ତାଙ୍କ ଷ୍ଟାଣ୍ଡାର୍ଡ। ଆଉ ରିଷଭ ପନ୍ତଙ୍କ ନାଁରେ ଅଛି 171 ରନ୍। ଯଦି ଦେଖିବାକୁ ଗଲେ ଆଫ୍ରିକା ଟିମ୍ ବହୁତ ମ୍ୟାଚ୍, ମାନେ ଗୋଟେ ମ୍ୟାଚ୍ ଅଧିକା ଖେଳିକି ମଧ୍ୟ ଏତେ ରନ୍ କରିନାହାନ୍ତି, ହ୍ୱେରେଜ୍ ଇଣ୍ଡିଆନ୍ ଟିମ୍ଙ୍କ ନାଁରେ ଅଧିକ ଯଥେଷ୍ଟ ରନ୍ ଅଛି as compare to South Africa team। ତେଣୁ ଏଠି କ୍ଲିୟରଲି ଟପ୍ ଅର୍ଡରରେ ଇଣ୍ଡିଆନ୍ ଟିମ୍ ଟିକେ ଉପରେ ଅଛି। ଇଣ୍ଡିଆର ଟପ୍ ଅର୍ଡରରେ ଏ ଯାଏଁ ବିରାଟ କୋହଲି ଏତେ ଭଲ ବ୍ୟାଟିଂ କରିନାହାନ୍ତି, ପୁରା ଫ୍ଲପ୍ରେ ଚାଲୁଛନ୍ତି। ତ ଲାଷ୍ଟ ମ୍ୟାଚ୍ ଅଛି, ଫାଇନାଲ ମ୍ୟାଚ୍, ତ ବିରାଟ କୋହଲିଙ୍କଠୁ ଆଶା ଅଛି କିଛି ବଡ଼ କରିକି ଦେଖେଇବେ, କିଛି ବଡ଼ ସ୍କୋର କରିବେ। ନହେଲେ ରୋହିତ ଶର୍ମା, ରିଷଭ ପନ୍ତ ବଢ଼ିଆ ଫର୍ମରେ ଅଛନ୍ତି ଏବଂ ଭଲ ବ୍ୟାଟିଂ ମଧ୍ୟ କରୁଛନ୍ତି। ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିବ କି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫାଇନାଲ ମ୍ୟାଚ୍ରେ କେଉଁ ଭଳି ପରଫର୍ମ କରୁଛନ୍ତି। ଆଉ ଆରପଟେ ଯଦି ଆମେ ସାଉଥ ଆଫ୍ରିକା ଟିମ୍ ଦେଖିବା, ଭାଇ ଡିକକ୍ ବଢ଼ିଆ ଫର୍ମରେ ଅଛନ୍ତି, ଯଦି ତା ବ୍ୟାଟ୍ ଲାଗିଲା ଭାଇ ବହେ ସେକିବ। ଆଉ ରହିଲା ମାର୍କରମ ଏବଂ ରିଜା ହେଣ୍ଡ୍ରିକ୍ସ, ଯିଏକି ଏତେ ଭଲ ପରଫର୍ମାନ୍ସ ଦେଇନାହାନ୍ତି ଏଯାଏଁ। ତ ଦେଖିବାକୁ ପଡ଼ିବ ଫାଇନାଲରେ ଏମାନେ କେଉଁ ଭଳି ବ୍ୟାଟିଂ କରୁଛନ୍ତି। ଏବେ ଯିବା ମିଡିଲ୍ ଅର୍ଡରକୁ। ସାଉଥ ଆଫ୍ରିକା ମିଡିଲ୍ ଅର୍ଡର ଅଛନ୍ତି ହେନରିକ୍ କ୍ଲାସନ୍, ଟ୍ରିଷ୍ଟନ୍ ଷ୍ଟବ୍ସ, ଡେଭିଡ୍ ମିଲର। ଆରପଟେ ଇଣ୍ଡିଆନ୍ ମିଡିଲ୍ ଅର୍ଡର ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ। ଏ ଯାଏଁ ଟୋଟାଲ ୱାର୍ଲଡ କପ୍ରେ କ୍ଲାସେନଙ୍କ ନାଁରେ ଅଛି 138 ରନ୍, ମିଲରଙ୍କ ନାଁରେ ଅଛି 147 ରନ୍ ଏବଂ ଷ୍ଟବ୍ସଙ୍କ ନାଁରେ ଅଛି 139 ରନ୍। ଆଉ ଆରପଟେ ଆମେ ଯଦି ଇଣ୍ଡିଆନ୍ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ଦେଖିବା, ସୂର୍ଯ୍ୟ ଭାଇଙ୍କ ନାଁରେ ଅଛି 196 ରନ୍, ଦୁବେଙ୍କ ନାଁରେ ଅଛି କେବଳ 106 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ ଅଛି 139 ରନ୍। ସୂର୍ଯ୍ୟକୁମାର ଯାଦବ, ଯିଏକି ଏହି ୱାର୍ଲଡ କପ୍ରେ ବଢ଼ିଆ ଫର୍ମରେ ଅଛନ୍ତି, ଲେଟ୍ରେ ଫର୍ମକୁ ଆସିଲେ କିନ୍ତୁ ବଢ଼ିଆ ବ୍ୟାଟିଂ କରୁଛନ୍ତି। ଆଉ ଆରପଟେ କ୍ଲାସେନ୍, ଯିଏକି ତାଙ୍କ ଷ୍ଟାଣ୍ଡାର୍ଡ ଅନୁସାରେ ସେଭଳି ବ୍ୟାଟିଂ କରୁନାହାନ୍ତି। ଗୋଟେ ପଟେ ମିଲର, ଯିଏକି ଆଶା ଅନୁଯାୟୀ ପରଫର୍ମାନ୍ସ ଦେଉନାହାନ୍ତି। ଆଉ ଆରପଟେ ଆମର ଦୁବେ ତ ଭାଇ ଏବେ ଇଣ୍ଡିଆନ୍ ଟିମ୍ ଭାବୁଛି ଦୁବେକୁ କାହିଁକି ଟିମ୍ରେ ପୁରେଇଲା। ଆଉ ତାପରେ ଷ୍ଟବ୍ସ, ଯିଏକି ଠିକ୍ଠାକ୍ ରନ୍ କରିଛନ୍ତି। ଆଉ ଆରପଟେ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ସେ ମଧ୍ୟ କ୍ଲଚ୍ ସିଚୁଏସନରେ ବଢ଼ିଆ ବ୍ୟାଟିଂ କରୁଛନ୍ତି। ତ ଦେଖିବାକୁ ଗଲେ ଏଠି ମଧ୍ୟ ଇଣ୍ଡିଆର ମିଡିଲ୍ ଅର୍ଡର ଟିକେ strong as compare to South Africa team। ତ ଏଠି ମଧ୍ୟ ମୁଁ ଟିକେ ଉପରେ ରଖିବି ଇଣ୍ଡିଆନ୍ ଟିମ୍କୁ। ଟପ୍ ଅର୍ଡର ଗଲା, ମିଡିଲ୍ ଅର୍ଡର ଗଲା, ଭାଇ ଦୁଇଟି ବିଭାଗରେ ଇଣ୍ଡିଆ ଟିକେ ଉପରେ ଅଛି as compare to Africa team। ଏବେ ଦେଖିବା ବୋଲିଂ ଡିପାର୍ଟମେଣ୍ଟରେ କିଏ ବେଶୀ ଷ୍ଟ୍ରଙ୍ଗ। ବୋଲିଂ ଡିପାର୍ଟମେଣ୍ଟରେ ସାଉଥ ଆଫ୍ରିକା ଟିମ୍ ପାଇଁ ଅଛନ୍ତି ମାର୍କୋ ୟାନସନ୍, କଗିସୋ ରବାଡା, ତାବରେଜ ସାମସି, ଆନରିକ୍ ନୋକିଆ ଏବଂ କେଶବ ମହାରାଜ। ଏବଂ ଇଣ୍ଡିଆ ବୋଲିଂ ଡିପାର୍ଟମେଣ୍ଟରେ ଅଛନ୍ତି ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା। ଯଦି ଆମେ ସାଉଥ ଆଫ୍ରିକା ଟିମ୍କୁ ଦେଖିବା, ମାର୍କୋ ୟାନସନଙ୍କ ନାଁରେ ଅଛି ଛଅଟି ୱିକେଟ୍, ରାବାଡାଙ୍କ ନାଁରେ ଅଛି 12ଟି ୱିକେଟ୍ ଇନ୍ ଟୋଟାଲ, ନୋକିଆଙ୍କ ନାଁରେ ଅଛି ନଅଟି ୱିକେଟ୍, କେଶବ ମହାରାଜଙ୍କ ନାଁରେ ଅଛି 13ଟି ୱିକେଟ୍ ଏବଂ ସାମସିଙ୍କ ନାଁରେ ଅଛି 11ଟି ୱିକେଟ୍। ଆଉ ଆରପଟେ ଇଣ୍ଡିଆନ୍ ଟିମ୍ର ଜାଡେଜାଙ୍କ ନାଁରେ ଅଛି କେବଳ ଗୋଟେ ୱିକେଟ୍, କୁଲଦୀପ ଯାଦବଙ୍କ ନାଁରେ ଅଛି 10ଟି ୱିକେଟ୍, ଅର୍ଶଦୀପ, ଯିଏକି ଇଣ୍ଡିଆ ପାଇଁ ସବୁଠୁ ହାଏଷ୍ଟ ୱିକେଟ୍ ଟେକର, ତାଙ୍କ ନାଁରେ ଅଛି 15ଟି ୱିକେଟ୍, ଅକ୍ଷର ପଟେଲଙ୍କ ନାଁରେ ଅଛି ଆଠଟି ୱିକେଟ୍ ଏବଂ ବୁମରାଙ୍କ ନାଁରେ ଅଛି 13ଟି ୱିକେଟ୍। ଦେଖିବେ ଯଦି ଇଣ୍ଡିଆ ପାଇଁ କୁଲଦୀପ ଯାଦବ, ଯେ କିଛି ମ୍ୟାଚ୍ ଖେଳି ନାହାନ୍ତି, ଯେଉଁ ମ୍ୟାଚ୍ଟା ସବୁ ନ୍ୟୁୟର୍କରେ ହେଉଥିଲା, ସେଇ ମ୍ୟାଚ୍ଟି କୁଲଦୀପ ଯାଦବ ଖେଳି ନାହାନ୍ତି। ଆରପଟେ ମଧ୍ୟ ସାମସି କିଛି ମ୍ୟାଚ୍ ଖେଳି ନାହାନ୍ତି, ମହାରାଜା କିଛି ମ୍ୟାଚ୍ ଖେଳି ନାହାନ୍ତି। ତ ଦେଖିବାକୁ ଗଲେ ଏଠି ବୋଲିଂ ଡିପାର୍ଟମେଣ୍ଟରେ ମୁଁ ତ କହିବି ଭାଇ ଦୁଇଟି ଟିମ୍ ପୁରା ସମାନ ଲେଭେଲର ଅଛନ୍ତି, କେହି ଉପରେ ନାହିଁ, କେହି ତଳେ ନାହିଁ, ପୁରା କଡ଼ା ଟକ୍କର ମ୍ୟାଚ୍ଟି ହେବ। ଗୋଟେ ପଟେ ବୁମରା, ଗୋଟେ ପଟେ ରାବାଡା, ଗୋଟେ ପଟେ ନଖିଆ, ଗୋଟେ ପଟେ ଅର୍ଶଦୀପ। ଭାଇ ବୋଲିଂରେ ତ ଭାଇ ଦୁଇଟି ଟିମ୍ ପୁରା ସେମ୍ ଲେଭେଲର ମାନେ ପ୍ଲେୟାର ଅଛନ୍ତି। ଦୁଇଟି ଟିମ୍ର ପ୍ଲେଇଂ ଇଲେଭେନକୁ ଦେଖିଲେ ଭାଇ ମ୍ୟାଚ୍ ତ ବହୁତ କଣ୍ଟେଷ୍ଟ ହେବ ଭଳି ଲାଗୁଛି। ମୁଁ ତ କହୁଛି ଭାଇ ଆଫ୍ରିକା ଟିମ୍କୁ ୱାନ୍ ସାଇଡ଼୍ ହରାଇ ଦିଅ, ଚୋକର୍ସଟା ଲାଗିଥାଉ। ନା, ମୁଁ ଆଉ କିଛି କହିବିନି, ମୋତେ କହିବେ ଓଭର କନଫିଡେଣ୍ଟ କଥା କହୁଛି।
ଭାଇ, ଜିତି ଯାଉ, ଏତିକି ରିକ୍ୱେଷ୍ଟ। ତ ଭାଇ, ଦୁଇଟି ଟିମ୍ ପଟେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ପ୍ଲେୟାର ସବୁ ଅଛନ୍ତି। ଭାଇ, ଦୁଇଟି ଟିମ୍ ଏଯାଏଁ ଅନବିଟେନ୍। ଯିଏ ଆଜି ହାରିବ ଘରକୁ ଯିବ। ଆଜି କ'ଣ, ଯିଏ ଜିତିବ ସେ ବି ଘରକୁ ଯିବ। ତ ଯଦି ଭିଡ଼ିଓଟି ଭଲ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଜଣାନ୍ତୁ ଆଜି ମ୍ୟାଚ୍ କିଏ ଜିତିବ। ଇଣ୍ଡିଆ ଇଣ୍ଡିଆ ଟିକେ କମେଣ୍ଟରେ ସପୋର୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।